ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ଓଡ଼ିଆ ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରବନ୍ଧ, ସମାଲୋଚନା, ଜୀବନୀ ଓ ଭ୍ରମଣ କାହାଣୀର କିଛି ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କବିର କୌଶଳ ଶୀର୍ଷକ ସୌନ୍ଦର୍ଯ୍ୟତତ୍ତ୍ୱ ସମ୍ପର୍କୀୟ ଆଲୋଚନାଟି କାହାର? କବିର କୌଶଳ ଶୀର୍ଷକ ସୌନ୍ଦର୍ଯ୍ୟତତ୍ତ୍ୱ ସମ୍ପର୍କୀୟ ଆଲୋଚନାଟି ମଧୁସୂଦନ ରାଓଙ୍କର। ପୁରାଣ କବି ଫକୀରମୋହନ କାହାର ସୃଷ୍ଟି? ପୁରାଣ କବି ଫକୀରମୋହନ ଗଙ୍ଗାଧର ମେହେରଙ୍କ ସୃଷ୍ଟି। ବାବାଜୀ ନାଟକର ପ୍ରଥମ ଆଲୋଚକ କିଏ? ବାବାଜୀ ନାଟକର ପ୍ରଥମ ଆଲୋଚକ ହେଉଛନ୍ତି ବିଶ୍ୱନାଥ କର। କବି ରାଧାନାଥ ଓ ତଦୀୟ କବିତା ସମାଲୋଚନାରେ କି ପ୍ରକାର ବିଶ୍ଳେଷଣ ରହିଛି? କବି ରାଧାନାଥ ଓ ତଦୀୟ କବିତା ସମାଲୋଚନାରେ କି ପ୍ରକାର ବିଶ୍ଳେଷଣ ରହିଛି? ଏଥିରେ ବସ୍ତୁ ସୌନ୍ଦର୍ଯ୍ୟର ଭାବଗତ ବିଶ୍ଳେଷଣ ରହିଛି। ଆଲୋଚକ ହେଉଛନ୍ତି ନନ୍ଦକିଶୋର ବଳ। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ଆଲୋଚନାର ଶୀର୍ଷକ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ଆଲୋଚନାର ଶୀର୍ଷକ ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକ। ସମାଲୋଚକ ଗୋପାଳ ଚନ୍ଦ୍ର ପ୍ରହରାଜ। ପ୍ରଥମ ତୁଳନାତ୍ମକ ଆଲୋଚନାର ଶୀର୍ଷକ ହେଉଛି ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକ। ସମାଲୋଚକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକ ସମାଲୋଚନାରେ କେଉଁ ପୁସ୍ତକ କଥା କୁହାଯାଇଛି? ଦୁଇ ଖଣ୍ଡି ଓଡ଼ିଆ ପୁସ୍ତକ ସମାଲୋଚନାରେ କେଉଁ ପୁସ୍ତକ କଥା କୁହାଯାଇଛି? ଏଥିରେ ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଓ ରାମଶଙ୍କର ରାୟଙ୍କ ଯୁଗଧର୍ମ ପୁସ୍ତକର କଥା କୁହାଯାଇଛି। ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି କାହାର? ଶ୍ରୀ ଭାରତ ଦର୍ପଣ ଆଲୋଚନା ଗ୍ରନ୍ଥଟି ପଣ୍ଡିତ ଗୋପୀନାଥ ନନ୍ଦଙ୍କର। ଓଡ଼ିଶାର ପ୍ରଥମ ପ୍ରତ୍ନତାତ୍ତ୍ୱିକ ଆଲୋଚନା କ'ଣ? ଓଡ଼ିଶାର ପ୍ରଥମ ପ୍ରତ୍ନତାତ୍ତ୍ୱିକ ଆଲୋଚନା କ'ଣ? ଓଡ଼ିଶାର ପ୍ରଥମ ପ୍ରତ୍ନତାତ୍ତ୍ୱିକ ଆଲୋଚନା ହେଉଛି ନରସିଂହ ଦେବଙ୍କ ତାମ୍ରଶାସନ। ଆଲୋଚକ ମୃତ୍ୟୁଞ୍ଜୟ ରଥ। ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ରଚନାର ଶ୍ରେୟ କେଉଁ ଲେଖକଙ୍କର? ପ୍ରଥମ ଓଡ଼ିଆ ସାହିତ୍ୟର ଇତିହାସ ରଚନାର ଶ୍ରେୟ ତାରିଣୀ ଚରଣ ରଥଙ୍କର। ଗ୍ରନ୍ଥ ଉତ୍କଳ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟରେ ମଧୁସୂଦନ ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ ହୋଇ କେଉଁ ପତ୍ରିକାରେ ପ୍ରକାଶିତ? ଓଡ଼ିଆ ସାହିତ୍ୟରେ ମଧୁସୂଦନ ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ ହୋଇ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଓଡ଼ିଆ ବର୍ଣ୍ଣ ବିଚାରର ସଂକ୍ଷିପ୍ତ ସୂଚନା ଶୀର୍ଷକ ଦୀର୍ଘ ଆଲୋଚନାଟି କାହାର? ଓଡ଼ିଆ ବର୍ଣ୍ଣ ବିଚାରର ସଂକ୍ଷିପ୍ତ ସୂଚନା ଶୀର୍ଷକ ଦୀର୍ଘ ଆଲୋଚନାଟି ନୀଳକଣ୍ଠ ଦାସଙ୍କର। ପ୍ରାଚ୍ୟ ସମିତିର ପ୍ରତିଷ୍ଠାତା କିଏ? ପ୍ରାଚ୍ୟ ସମିତିର ପ୍ରତିଷ୍ଠାତା ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚ୍ୟ ସମିତିର ପ୍ରତିଷ୍ଠା କାଳ କେବେ? ପ୍ରାଚୀ ସମିତିର ପ୍ରତିଷ୍ଠାତା କିଏ? ପ୍ରାଚୀ ସମିତିର ପ୍ରତିଷ୍ଠାତା ଆର୍ତ୍ତବଲ୍ଲଭ ମହାନ୍ତି। ପ୍ରାଚୀ ସମିତିର ପ୍ରତିଷ୍ଠା କାଳ କେତେ? ପ୍ରାଚୀ ସମିତିର ପ୍ରତିଷ୍ଠା କାଳ 1924। ପ୍ରାଚୀ ସମିତିର ମୂଳ କାର୍ଯ୍ୟ କ'ଣ ଥିଲା? ପ୍ରାଚୀ ସମିତିର ମୂଳ କାର୍ଯ୍ୟ ଓଡ଼ିଆ ପୋଥିର ଉଦ୍ଧାର ଓ ତା'ର ଶୁଦ୍ଧ ପାଠ ନିର୍ଣ୍ଣୟ ଥିଲା।
ପ୍ରାଚୀ ପତ୍ରିକାରେ ସମାଲୋଚନା ଗୁଡ଼ିକ କେଉଁ ଭାଷାରେ ରଚନା କରାଯାଉଥିଲା? ପ୍ରାଚୀ ପତ୍ରିକାରେ ସମାଲୋଚନା ଗୁଡ଼ିକ ଇଂରାଜୀ ଭାଷାରେ ରଚନା କରାଯାଇଥିଲା। ସାହିତ୍ୟ ଓ ସମାଲୋଚନା ଏକମ ଭାଗ ଓ ଦୁଇ ଭାଗର ଲେଖକ କିଏ? ସାହିତ୍ୟ ଓ ସମାଲୋଚନା ଏକମ ଭାଗ ଓ ଦୁଇ ଭାଗର ଲେଖକ ନାରାୟଣ ମୋହନ ଦେ। ଓଡ଼ିଆ ସାହିତ୍ୟର କ୍ରମ ପରିଣାମ କେଉଁ ଲେଖକଙ୍କ ସୃଷ୍ଟି? ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ନୀଳକଣ୍ଠ ଦାସ ଲେଖକଙ୍କ ସୃଷ୍ଟି। ବାଜେ କବିତାର ବିଶେଷତ୍ୱ ସମାଲୋଚନାଟି କେଉଁ ଲେଖକଙ୍କର? ବାଜେ କବିତାର ବିଶେଷତ୍ୱ ସମାଲୋଚନାଟି ଅନ୍ନଦାଶଙ୍କର ରାୟ ଲେଖକଙ୍କର। ଓଡ଼ିଆ କେବେ ବିଚାର ଆଲୋଚନା ଗ୍ରନ୍ଥଟି କାହାର? ଓଡ଼ିଆ କେବେ ବିଚାର ଆଲୋଚନା ଗ୍ରନ୍ଥଟି ଗୋଲକ ବିହାରୀ ଧଳଙ୍କର। ଭିନ୍ନ ଆକାଶ ଭିନ୍ନ ଦୀପ୍ତି ସମାଲୋଚନା ଗ୍ରନ୍ଥର ସ୍ରଷ୍ଟା କିଏ? ଭିନ୍ନ ଆକାଶ ଭିନ୍ନ ଦୀପ୍ତି ସମାଲୋଚନା ଗ୍ରନ୍ଥର ସ୍ରଷ୍ଟା ସୀତାକାନ୍ତ ମହାପାତ୍ର। ଶବ୍ଦ ସବୁ ସରିଗଲା ପରେ ଏହା କେଉଁ ଲେଖକଙ୍କ ସମାଲୋଚନା ପୁସ୍ତକ? ଶବ୍ଦ ସବୁ ସରିଗଲା ପରେ ଏହା ସୌରେନ୍ଦ୍ରୀ ବାରିକ ଲେଖକଙ୍କ ସମାଲୋଚନା ପୁସ୍ତକ। ଆଧୁନିକ କାବ୍ୟ ଜିଜ୍ଞାସା କେଉଁ ସମାଲୋଚକଙ୍କ ସୃଷ୍ଟି? ଆଧୁନିକ କାବ୍ୟ ଜିଜ୍ଞାସା ଦାଶରଥି ଦାସ ସମାଲୋଚକଙ୍କ ସୃଷ୍ଟି। ମାୟାଧର ମାନସିଂଙ୍କ ରଚିତ ଫକୀରମୋହନ ସାହିତ୍ୟର ସମାଲୋଚନା ଗ୍ରନ୍ଥଟି କ'ଣ? ମାୟାଧର ମାନସିଂଙ୍କ ରଚିତ ଫକୀରମୋହନ ସାହିତ୍ୟର ସମାଲୋଚନା ଗ୍ରନ୍ଥଟି ସରସ୍ୱତୀ ଫକୀରମୋହନ। କେଉଁ ସମାଲୋଚକ ରବି ସିଂ ସମାଲୋଚନା କରି ଆଙ୍ଗ୍ରି ମ୍ୟାନ୍ କହିଥିଲେ? କେଉଁ ସମାଲୋଚକ ରବି ସିଂ ସମାଲୋଚନା କରି ଆଙ୍ଗ୍ରି ୟଙ୍ଗ ମ୍ୟାନ୍ କହିଥିଲେ? ମାୟାଧର ମାନସିଂହ ସମାଲୋଚକ ରବି ସିଂଙ୍କୁ ସମାଲୋଚନା କରି ଆଙ୍ଗ୍ରି ୟଙ୍ଗ ମ୍ୟାନ୍ କହିଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ବିଭକ୍ତ? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ 4 ଖଣ୍ଡରେ ବିଭକ୍ତ। ସାରଳା ଦାସଙ୍କ ଘର କେଉଁଠି ଆଲୋଚନାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସାରଳା ଦାସଙ୍କ ଘର କେଉଁଠି ଆଲୋଚନାଟି ଝଙ୍କାର ପତ୍ରିକାରେ 1956 ମସିହାରେ ପ୍ରକାଶ ପାଇଥିଲା। ଓଡ଼ିଶା ବାହାରେ କେଉଁଠାରେ ପ୍ରଥମେ ଓଡ଼ିଆ ଏମ୍.ଏ. ଶ୍ରେଣୀ ଖୋଲିଥିଲା? ଓଡ଼ିଶା ବାହାରେ କେଉଁଠାରେ ପ୍ରଥମେ ଓଡ଼ିଆ ଏମ୍.ଏ. ଶ୍ରେଣୀ ଖୋଲିଥିଲା? ଓଡ଼ିଶା ବାହାରେ ପ୍ରଥମେ କଲିକତା ବିଶ୍ୱବିଦ୍ୟାଳୟରେ ଏମ୍.ଏ. ଶ୍ରେଣୀ ଖୋଲିଥିଲା। କେଉଁ ଓଡ଼ିଆ ବ୍ୟକ୍ତି ପ୍ରଥମେ ଓଡ଼ିଆ ଅଧ୍ୟାପକ ଭାବେ କାର୍ଯ୍ୟ କରିଥିଲେ? କେଉଁ ଓଡ଼ିଆ ବ୍ୟକ୍ତି ପ୍ରଥମେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ? ପଣ୍ଡିତ ନୀଳକଣ୍ଠ ଦାସ କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଥମେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। କେଉଁ ଅଣ ଓଡ଼ିଆ ବ୍ୟକ୍ତି କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଥମେ ଓଡ଼ିଆ ପଢ଼ାଉଥିଲେ? କେଉଁ ଅଣ ଓଡ଼ିଆ ବ୍ୟକ୍ତି କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଥମେ ଓଡ଼ିଆ ପଢ଼ାଉଥିଲେ? ଡକ୍ଟର ବିଜୟ ଚନ୍ଦ୍ର ମଜୁମଦାର ଅଣ ଓଡ଼ିଆ ବ୍ୟକ୍ତି କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଥମେ ଓଡ଼ିଆ ପଢ଼ାଉଥିଲେ। କଲିକତା ବିଶ୍ୱବିଦ୍ୟାଳୟରେ ଏମ୍.ଏ. ଓଡ଼ିଆ ଶ୍ରେଣୀ ପାଇଁ କିଏ ପୃଷ୍ଠପୋଷକତା କରିଥିଲେ? କଲିକତା ବିଶ୍ୱବିଦ୍ୟାଳୟରେ ଏମ୍.ଏ. ଓଡ଼ିଆ ଶ୍ରେଣୀ ପାଇଁ ସୋନପୁରର ମହାରାଜା ବୀରମିତ୍ରୋଦୟ ପୃଷ୍ଠପୋଷକତା କରିଥିଲେ। କଲିକତା ବିଶ୍ୱବିଦ୍ୟାଳୟରେ ଏମ୍.ଏ. ଓଡ଼ିଆ ଶ୍ରେଣୀ ପାଇଁ ସୋନପୁରର ମହାରାଜା ବୀରମିତ୍ରୋଦୟ ପୃଷ୍ଠପୋଷକତା କରିଥିଲେ।